ଏଇଠି ବସେଇ ଦେଇଛି ଚା। ବାପ ଝିଅ ଖାଇସାରିଲେଣି ବରା ସହିତ ତରକାରୀ। ତ ମୁଁ ଖାଇବି ବରା ସହିତ ଚା। ତ ଚା ସହିତ ବରା ମୋତେ ବହୁତ ପସନ୍ଦ। କାହାକୁ ସବୁ ପସନ୍ଦ, ନିଶ୍ଚୟ କମେଣ୍ଟ କରି ଜଣାଇବେ, କାହାର ସବୁ ବରା ସହିତ ଚା ଖାଇବାକୁ ପସନ୍ଦ। ମୋର ତ ବହୁତ ପସନ୍ଦ ବରା ସହିତ ଚା ଖାଇବାକୁ। ତ ଚାଲନ୍ତୁ, ମୁଁ ଏବେ ବରା ସହିତ। ହାଇ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁମିଶୁ ବ୍ଲଗ୍ସକୁ welcome. ତାହେଲେ ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ବାହାରିଲୁ ଯିବୁ ମାଛ ପାଇଁ, କାହିଁକିନା ଆଜି ଆମେ ସଣ୍ଡେରେ ଖାଇବୁ ମାଛ। ଆଉ ଚାଲୁ ତାହେଲେ ମାର୍କେଟକୁ ମାଛ ଆଣିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ଏଠିକାର ମାଛର ରେଟ୍। ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଏଠି ମାଛର ରେଟ୍ ଅଛି, କାଟିକି ଦେଲେ 380, ଯଦି ଗୋଟା ଆଣିବୁ ତାହେଲେ କେଜି ନେଉଛନ୍ତି 320। ତ ଏମାନେ ଜାଣିପାରୁଛନ୍ତି ଯେ ଆମେ ଏଠାକାର ଲୋକ ନୁହଁ, କଥାବାର୍ତ୍ତାରୁ କି କ'ଣ, ବହୁତ ରେଟ୍ ନେଉଛନ୍ତି ଏଠି ମାଛ ହେଲା କି ଚିକେନ୍। ତ ଏଇଠି ନେଇ ଆସିଛୁ ମାଛ। ମାଛ ଧୋଇ ସାରି ଭାଜି ସାରିଲାଣି, ଆଉ ଅଳ୍ପ ଭାଜୁଛି। ଭାଜି ସାରିଲା ପରେ ତରକାରୀ କରି ବହୁତ ଲେଟ୍ ହେଇଗଲାଣି, କାହିଁକିନା ମାର୍କେଟ ଯାଇଥିଲୁ। ତ ଡାଲି କରିଦେଇଛି, ଏଇଠି ଅଛି ଡାଲି। ତରକାରୀ ଭିଡ଼ିଓ ବି କରିପାରିଲିନି, ତରକାରୀ ସରିଯାଇଛି, ଖାଇବା। ଏଇଠି ମୁଁ ସିଝାଉଛି ଅଣ୍ଡା ଏଗ୍ ବଏଲ୍ ମେସିନ୍ରେ, କାହିଁକିନା ତ୍ରିଶାର ବାପା ମାଛ ଖାଇବାକୁ ଏତେ ଭଲ ପାଆନ୍ତିନି, ତେଣୁ ତାଙ୍କ ଲାଗି ସିଝା ହେଉଛି ଅଣ୍ଡା। ତ ତ୍ରିଶା ବି ଅଛି ଏଥିରେ ଖାଇବାର, ଗୋଟେ ତା ପାଇଁ ପଡ଼ିଛି ଆଉ ତା ବାପାଙ୍କର ଦୁଇଟା। ତ ମାଛ ଅଣ୍ଡା, ତ୍ରିଶା ମାଛ ଖାଇବ, ତା ସହିତ ଅଣ୍ଡା ବି ଖାଇବ, କିନ୍ତୁ ତା ବାପା ମାଛ ଭଜା ଖାଇବେ, ଅଣ୍ଡା ଖାଇବେ ନାହିଁ। ମେସିନ୍ଟା ବହୁତ ବଢ଼ିଆ ମେସିନ୍, କଷ୍ଟ କିଛି କରିବାକୁ ପଡ଼ିବନି, ବାସ୍ 5 ମିନିଟ୍ରେ ହେଇଯିବ ଅଣ୍ଡା ସିଝା।
ଭାତ, ଡାଲି,
ଆଉ ଅଣ୍ଡା କିଏ ଖାଇବ?
ଖାଉଛି ତ୍ରିଶା।
ତ୍ରିଶା ଖାଉଛି।
ସଣ୍ଡେରେ ସ୍ପେଶିଆଲ ଭେଜ୍ ଥାଳିରେ ରଖିଛି ଭାତ, ଡାଲି, ବାଇଗଣ ଭଜା, ବୁଟ ଆଳୁ ତରକାରୀ ଥିଲା ସକାଳର। ତ ଏଇଠି କରିଛି ପୋଟଳ ଆଳୁ ସୋୟାବିନ୍ ତରକାରୀ ଆଉ ଅଣ୍ଡା ସିଝା ଅଛି।
ତ ଆମର ହେଇଛି ମାଛ। ଏ ଭେଜ୍ ଥାଳି ହେଉଛି ପୁରା ଭେଜିଟେରିଆନ୍ ଲୋକ ଆମର ଅଛନ୍ତି।
ତ୍ରିଶା ଏଇଠି ଖେଳୁଛି, ଦେଖନ୍ତୁ। ତ ଏଇଠି ଆମର ପଳେଇ ଆସିଛି ଏଗ୍ ରୋଲ୍। ତ୍ରିଶାର ବାପା ଦେଇଛନ୍ତି, ଦୁଇଟା ଦେଇଛନ୍ତି। ଆମେ ଦୁଇ ଜଣ ଖାଇପାରିବୁନି, ତେଣୁ ଗୋଟେକୁ ସେୟାରିଂ କରି
ମାଛ ଖାଇଦେଉଛୁ। ତ ଚାଲନ୍ତୁ, କେମିତି ଲାଗୁଛି ଟେଷ୍ଟ ଏଗ୍ ରୋଲ୍ ଦେଖିବା। ତ୍ରିଶାର ବାପା ପଠେଇଛନ୍ତି ତ୍ରିଶା ପାଇଁ ଏଗ୍ ରୋଲ୍। ତ୍ରିଶା ଖାଇକି ଟେଷ୍ଟ କେମିତି ହେଇଛି? ଆଜି ଆପଣଙ୍କୁ ତ୍ରିଶା ଏଗ୍ ରୋଲ୍ ଖାଇସାରି ପଳେଇ ଆସିଛି। ଟିକେ ପାର୍କରେ ନ ବୁଲିଲେ ତା ମନ ଭଲ ଲାଗିବନି।
ତ୍ରିଶାର ଖେଳ ଏଇଠି ସରିଯାଇଛି, ଆମେ ଘରକୁ ଯାଉଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର। ଆଜି ପାଇଁ ଭିଡ଼ିଓଟି ଏଇଠି।